ନମସ୍କାର ବନ୍ଧୁଗଣ, ମୋ ଚ୍ୟାନେଲ୍ ଓଡ଼ିଶା ରୋଷେଇକୁ ସ୍ୱାଗତ ଜଣାଉଛି। ନୂଆ ରେସିପି ଶିଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। କମେଣ୍ଟ ଓ ସଜେସନ୍ ଦେବାକୁ ଭୁଲନ୍ତୁ ନାହିଁ। ତେବେ ଆସନ୍ତୁ ଆଜିର ନୂଆ ରେସିପି ଶିଖିବା।
ଆଜି ଆମେ ଶିଖିବା ଲେମ୍ବୁ ସର୍ବତ। ଏଥିପାଇଁ ସାମଗ୍ରୀ ଗୁଡ଼ିକ ହେଉଛି ଗୋଟେ ଗ୍ଲାସ୍ ପାଣି, ଆଇସ୍, ଚିନି, ଲେମ୍ବୁ ଓ ବିଟ୍ ଲୁଣ। ପ୍ରଥମେ ପାଣିରେ ସ୍ୱାଦ ଅନୁସାରେ ଚିନି ଦେବା। ଏହାକୁ ଭଲ ଭାବେ ମିଳାଇବା। ଚିନି ଭଲ ଭାବେ ମିଶିଗଲା ପରେ ଏଥିରେ ବିଟ୍ ଲୁଣ ଦେବା। ଏହାକୁ ଭଲ ଭାବେ ଗୋଳାଇ ଦେବା। ଏବେ ଏଥିରେ ଲେମ୍ବୁ ଦେବା। ଲେମ୍ବୁ ଏଡ୍ କରିସାରିଲା ପରେ ଏଥିରେ କିଛି ଆଇସ୍ ଦେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ଲେମ୍ବୁ ସର୍ବତ। ଆପଣମାନେ ନୂଆ ନୂଆ ରେସିପି ଶିଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। Thank you.